ନମସ୍କାର ବନ୍ଧୁଗଣ, ଜୟ ସରସ୍ୱତୀଙ୍କର ଜୟ ହେଉ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆପଣଙ୍କର ଭାଗ୍ୟ ବିଷୟରେ, ଆପଣମାନଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ, ଯାହା ଆପଣଙ୍କର କିଛି ଏମିତି ଜିନିଷ ଅଛି ଯାହା ଆପଣଙ୍କର ନିହାତି ଜାଣିବା ଦରକାର। ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆସିବ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ଅଟେ। ଏହି ପୁସ୍ତକ ମାଧ୍ୟମରେ ଆପଣ ଆପଣଙ୍କ ଭାଗ୍ୟ ବିଷୟରେ ପୁରା କାହାଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣମାନଙ୍କ ଭାଗ୍ୟରେ କ'ଣ ସବୁ ଲେଖା ହେଇଛି ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା କେମିତି ସମାଧାନ ହେବ ଏହି ଭିଡ଼ିଓରେ ପୁସ୍ତକ ମାଧ୍ୟମରେ ଆପଣ ଜାଣିପାରିବେ। ଏମିତି କେହି ନାହାନ୍ତି ଯେ ଯାହାଙ୍କ ଜୀବନରେ କିଛି ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚିନ୍ତ ରହିଛି। ଜାଣିପାରିବେ। ଏମିତି କେହି ନାହାନ୍ତି ଯେ ଯାହାଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚିନ୍ତ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହିଥାଏ। ଦୁଃଖ ଚିନ୍ତାରେ ମଧ୍ୟ ସମସ୍ତେ ରହିଥାନ୍ତି। ଭଗବାନଙ୍କର ସମସ୍ତଙ୍କୁ ତ କିଛି ନା କିଛି ଦୁଃଖ ଦେଇଥାନ୍ତି, କିଛି ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମନରେ ଏପରି କିଛି ଆଗ୍ରହ ବଢ଼ିଥାଏ କି ଆମ ଜୀବନରେ କ'ଣ ରହିଛି, କ'ଣ ଆମ ଭାଗ୍ୟରେ ରହିଛି, କ'ଣ ଘଟିବ, କ'ଣ ଘଟିବାକୁ ଯାଉଛି ଆଗାମୀ ଭବିଷ୍ୟତରେ କ'ଣ ଜାଣିବା ପାଇଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବୁ। ଆଗାମୀ ଦିନମାନଙ୍କରେ କ'ଣ ଆପଣଙ୍କର ଘଟିବାକୁ ଯାଉଛି ସେୟା ମୁଁ ଆପଣଙ୍କୁ ଜଣାଇବି, ଯାହାଦ୍ୱାରା କି ଆପଣ ସତର୍କ ହୋଇଯିବେ ଏବଂ ଆପଣ ନିଜ ଜୀବନକୁ ସୁଧାରି ନେଇପାରିବେ। ତାହେଲେ ଆପଣ ବାଛନ୍ତୁ ଗୋଟିଏ ପୁସ୍ତକକୁ, ଗୋଟିଏ ବହିକୁ କିମ୍ବା ଗୋଟିଏ ନମ୍ବରକୁ, ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି। ଯଦି ଆପଣ ପ୍ରଥମ ପୁସ୍ତକକୁ ବାଛିଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି ଆସନ୍ତୁ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ବହୁତ ମାନସିକ ଅଶାନ୍ତିରେ ରହୁଛନ୍ତି, ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେଉନି, ଯାହା ମାଧ୍ୟମରେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ଆପଣ ଆପଣଙ୍କ ଜୀବନରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ଆପଣଙ୍କୁ ବିଶ୍ୱାସ କରୁନାହିଁ। ଆପଣ ବହୁତ ଧୋକା ଖାଉଛନ୍ତି, ସେଥିପାଇଁ ଆପଣ ବହୁତ ଭାଙ୍ଗି ପଡ଼ିଲେଣି। କିନ୍ତୁ ଆପଣ ଭାବନ୍ତୁ କି ଆପଣ ଧୋକା ଖାଇଲେ ମଧ୍ୟ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ଏମିତି କରିବା ଦ୍ୱାରା ଆହୁରି ଚିନ୍ତିତ ହେବେ। ଯେହେତୁ ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସାହାଯ୍ୟ ଚାହୁଁଛନ୍ତି, ଆପଣ କିଛି ନ ଭାବି ସାହାଯ୍ୟ କରିନେଉଛନ୍ତି, ଫଳରେ ଆପଣ ଅଧିକ ଧୋକା ଖାଉଛନ୍ତି। ଆପଣଙ୍କ ପରିବାର ଲୋକ ମଧ୍ୟ ହୁଅନ୍ତୁ, ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତକ କରୁଛନ୍ତି। ତେଣୁ ଆପଣ ଆର୍ଥିକ ସମସ୍ୟା ବହୁତ ଦେଖାଦେଉଛି, ଯାହାଫଳରେ ଆପଣଙ୍କର ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଦେଖାଯାଉଛି। ଏହି ପରିସ୍ଥିତିରେ ଆପଣ କାହାଠାରୁ ବି ସପୋର୍ଟ ପାଇପାରିବେ ନାହିଁ, ଯାହା ଫଳରେ ଆପଣ ଅଧିକ ଚିନ୍ତିତ ରହିବେ। କିନ୍ତୁ ଆପଣ ଜମା ବି ଏବେ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ସମୟଟି ଆପଣଙ୍କ ପାଇଁ କିଛି ସମୟ, ଏହି ସମୟଟି ଆପଣଙ୍କ ପାଇଁ କିଛି ଜଟିଳ ଅଟେ। ଆଗକୁ ଆପଣଙ୍କ ପାଇଁ ଭଲ ସମୟ ଆସୁଛି, ଯାହାଫଳରେ ଆପଣଙ୍କର ଆଗକୁ ଧନର ଅଭାବ ହେବ ନାହିଁ, ଆପଣଙ୍କର ସବୁ ଠିକ୍ ହୋଇଯିବ। ଆପଣ ଯଦି କୌଣସି ସଂସ୍ଥାରେ ଅର୍ଥ ବିନିଯୋଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବାର ଅଛି। ଯଦି ଆପଣ ଏ ଖରାପ ସମୟ ଚାଲିଛି, ଆପଣ କିଛି ଚିନ୍ତାରେ ରହୁଛନ୍ତି, ଭଗବାନ ନିଶ୍ଚିନ୍ତ ଆପଣଙ୍କ ପାଇଁ ବାଟ ଖୋଲିଦେବେ। ତେଣୁ ଆପଣ ବହୁତ ଖୋଲା ହୃଦୟର ବ୍ୟକ୍ତି ଅଟନ୍ତି। ତେଣୁ ଆପଣଙ୍କ ମନରେ କାହା ପ୍ରତି ଛନ୍ଦ କପଟ ନାହିଁ। ଆପଣ ସବୁବେଳେ ଚାହାନ୍ତି କି ଆପଣ ମନର କଥାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ। ଯେହେତୁ ଆପଣଙ୍କ ପେଟରେ କିଛି କଥା ରହୁନାହିଁ, ତେଣୁ ଆପଣ ନିଜର ଗୁପ୍ତ କଥାକୁ ମଧ୍ୟ, ନିଜର ରହସ୍ୟକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିଦେଉଛନ୍ତି, ଯାହାଫଳରେ ଅନେକ ସମୟରେ ଆପଣ ଅସୁବିଧାରେ ପଡ଼ୁଛନ୍ତି। ଦେଖନ୍ତୁ, ଆପଣ ଏହି ସମୟ ପରଠାରୁ ନିଜର ଗୁପ୍ତ କଥାକୁ ନିଜ ମନରେ ରଖନ୍ତୁ, କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଏବେ ଯେଉଁ ଛୋଟ ଛୋଟ ସଫଳତା ମିଳୁଛି, ଯାହା ବି ମିଳୁନଥିଲା, ସେହିସବୁ ଯେଉଁ ସଫଳତା ଏବେ ମିଳୁଛି, ଆପଣ ତାହାକୁ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ 2 ନମ୍ବର ପୁସ୍ତକ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭବିଷ୍ୟତ ବିଷୟରେ। ଏହି ପୁସ୍ତକ ଅନୁସାରେ ଆପଣ ବହୁତ ଚିନ୍ତାରେ ରହିଛନ୍ତି।
ଚିନ୍ତା ମଧ୍ୟ ଆପଣଙ୍କୁ ଦିନରାତି ଶୁଆଇ ଦେଉନାହିଁ, ଯାହାଫଳରେ ଆପଣ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯାହାକୁ ଆପଣ ଭରସା କରୁଛନ୍ତି, ସେ ଆପଣଙ୍କୁ କଥାକୁ ଶୁଣୁନାହାନ୍ତି, ଆପଣଙ୍କୁ ସାଥ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଏବେ ଆପଣ ଏକୁଟିଆ ହୋଇଯାଇଛନ୍ତି। ଚିନ୍ତା ଆପଣଙ୍କର ଅଧିକ ହେଇଯାଉଛି ଯେ ଆପଣ ବାହାରିବା ପାଇଁ ବି ବାଟ ଖୋଜି ପାଉନାହାନ୍ତି। ତେଣୁ ଆପଣ ଶାରୀରିକ ଅସୁସ୍ଥ ମଧ୍ୟ ଦେଖା ଦେଉଅଛି, ଯାହାଫଳରେ ଆପଣ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଆପଣଙ୍କର ସେଇ ଚିନ୍ତା ମଧ୍ୟରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେଇ ଚିନ୍ତାରୁ ମୁକୁଳି ପାରୁନାହାନ୍ତି। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। କୌଣସି ପ୍ରକାରେ କିଛି ବି କରିକି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଚେଷ୍ଟା କରିବାରେ ଲାଗିଛନ୍ତି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣଙ୍କ ମନର କଥା ଅନ୍ୟ କାହା ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣ କିଛି କିଛି ବି ଫାଇଦା ନାହିଁ। ଆପଣ ମନରେ ଖାଲି ଚିନ୍ତା କରୁଛନ୍ତି, କିନ୍ତୁ ତା କାର୍ଯ୍ୟରେ କରିପାରୁନାହାନ୍ତି। କାରଣ ବେଳେବେଳେ ମନରେ ଗୋଟେ କଥା ଭାବିଥାଉ, କିନ୍ତୁ ଆମକୁ ଆମ ସହିତ ହୋଇଥାଏ ଆଉ ଗୋଟେ କଥା। ଦେଖିବାକୁ ଗଲେ ଆପଣ ଜଣେ ବହୁତ ଭଲ ମଣିଷ। ଆପଣଙ୍କ ମଧ୍ୟରେ କାର୍ଯ୍ୟ କରିବାର ଭାବ ବହୁତ ଭାବରେ ଭରି ହେଇକି ଅଛି, କିନ୍ତୁ ଆପଣ ସେଇ କାର୍ଯ୍ୟକୁ ହାସଲ କରିପାରୁନାହାନ୍ତି। ଆପଣ ଦକ୍ଷତା ଅନୁସାରେ କର୍ମ ପ୍ରାପ୍ତି ହୋଇପାରୁନାହିଁ। ଆପଣ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ମନୁଷ୍ୟକୁ ମଧ୍ୟ ଆପଣ ଦୟା କରିବାରେ ଲାଗିଥାନ୍ତି। ଆପଣ ଅନ୍ୟମାନଙ୍କୁ ଅତି ଶୀଘ୍ର ବିଶ୍ୱାସ କରିଦେଇଥାନ୍ତି। ଆପଣ ସବୁବେଳେ ସବୁ ପରିସ୍ଥିତିରେ ହଇରାଣ ହେବାକୁ ପଡ଼ିଥାଏ। ଅନ୍ୟମାନେ ଆପଣଙ୍କ ସରଳତାର ଫାଇଦା ଉଠେଇଥାନ୍ତି। ଆପଣ ମଧ୍ୟ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି। ଏହା ଫଳରେ ଆପଣ ବୁଝିପାରନ୍ତି ନାହିଁ କି ଆପଣ ଯାହା ସହିତ ସମ୍ପର୍କ ରଖୁଛନ୍ତି ସେ କେତେ ଦୂର ଭଲ, କେତେ ଦୂର ଖରାପ। ଏହା ନ ଦେଖି ଆପଣ ବନ୍ଧୁତା ସ୍ଥାପନ କରିଦିଅନ୍ତି ଏବଂ ଆପଣ ଅତି ଶୀଘ୍ର ତାଙ୍କ କଥାରେ ଫସିଯାଆନ୍ତି ଓ ତାଙ୍କୁ ବିଶ୍ୱାସ କରିନିଅନ୍ତି, ଯାହାଫଳରେ କି ଆପଣ ଆଗକୁ ଆସୁଥିବା ସମୟରେ ଅନେକ କଷ୍ଟ ପାଇଥାନ୍ତି ଏବଂ ଭୋଗିବା ପାଇଁ ବି ଆପଣଙ୍କୁ ପଡ଼ିଥାଏ। ଆପଣଙ୍କ ହୃଦୟ ସମସ୍ତଙ୍କ ପାଇଁ ଖୋଲା ରହିଥାଏ। ଆପଣ ଜଣେ ନିର୍ମଳ ସ୍ୱଭାବର ବ୍ୟକ୍ତି ଅଟନ୍ତି, ସେଥିପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଶ୍ୱାସ କରିନିଅନ୍ତି। ଆପଣ କିନ୍ତୁ ସତର୍କ ରହିଯାଆନ୍ତୁ, ଆଗକୁ ଆପଣ ହଇରାଣରେ ପଡ଼ିପାର। ଆପଣ ଏତେ ଚିନ୍ତିତ ହୁଅନ୍ତୁ ନାହିଁ, ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ଆପଣଙ୍କର କ୍ୟାରିୟରରେ ମଧ୍ୟ ଆପଣ ବହୁତ ଉନ୍ନତି କରିବେ। ଆପଣ କରୁଥିବା କାମରେ ମଧ୍ୟ ସବୁବେଳେ ସଫଳତା ପାଇପାରିବେ। ଏବେ ଟିକେ ଖରାପ ସମୟ ଚାଲିଛି, ଆଗକୁ ନିଶ୍ଚିନ୍ତ ଭଲ ହେବ। ରହୁଛି।